Hello all of you, welcome back to Adarsha Classes. ଆଜି ଆମେ ଦେଖିବା କି ଇତିହାସ ଓ ଭୂଗୋଳର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖାଯିବ ଆଉ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି FA2ର ସବୁଯାକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି ସବୁଯାକ ଭିଡ଼ିଓ ଦେଖିପାରିବ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସ ଭୂଗୋଳର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଏମିତି ବର୍ଡ଼ର ଦେଇକି ସୁନ୍ଦର କରିବ, ଡିଜାଇନ୍ କରିବ। ହେଲା, ଡିଜାଇନ୍ କଲା ପରେ ସେଥିରେ ନିଜ ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ କ୍ଲାସ୍କୁ ମେନସନ୍ କରିବ। ଏତିକି କଲା ପରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିବ। ହେଲା, ତେବେ ଚାଲନ୍ତୁ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କହିଛି, ବେନିତୋ ମୁସୋଲିନିଙ୍କର ଏକ ଫଟୋଚିତ୍ର ଅଙ୍କନ କରି ତାଙ୍କ ବାଲ୍ୟକାଳ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖ। ଦେଖ, ଇଏ ହେଉଛି ବେନିତୋ ମୁସୋଲିନିଙ୍କର ଫଟୋଚିତ୍ର। ଗୋଟେ ଫଟୋଚିତ୍ର ଅଙ୍କନ କରିବ ଆଉ ତାଙ୍କର ବାଲ୍ୟକାଳ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖିବ। ପ୍ରଥମେ ଫଟୋଚିତ୍ର ଦେଖିନିଅ। ଏମିତି ଗୋଟେ ଫଟୋଚିତ୍ର ଅଙ୍କନ କଲା ପରେ ତାଙ୍କ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ହେଲା, ତ ଇଏ ହେଉଛି ତାଙ୍କ ଫଟୋ। ଏଇ ଟାଇପ୍ର ଫଟୋ ଅଙ୍କନ କରିପାରିବ। ତାପରେ ତାଙ୍କ ବାଲ୍ୟକାଳ ସମ୍ପର୍କରେ ଲେଖିବ। ତ ଦେଖନ୍ତୁ, ଲେଖିଦେଇଛି, ଫାସିବାଦ ଆନ୍ଦୋଳନର ଏକ ମୁଖ୍ୟ କର୍ଣ୍ଣଧାର ବେନିତୋ ମୁସୋଲିନି 1883 ମସିହା ଜୁଲାଇ 9ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଉତ୍ତର ପୂର୍ବ ଇଟାଲୀର ପର୍ଲି ପ୍ରଦେଶର ଡାଭିଆଟି ପ୍ରେଡାପିଓ ଗାଁରେ ଏକ ଗରିବ ପରିବାରରେ ହେଇଥିଲା। ବେନିତୋ ମୁସୋଲିନିଙ୍କ ପୁରା ନାମ ହେଉଛି ବେନିତୋ ଆମିଲକେୟାର ଆଣ୍ଡ୍ରିଆ ମୁସୋଲିନି ଥିଲା। ତାଙ୍କର ଉଚ୍ଚତା 5 ଫୁଟ 7 ଇଞ୍ଚ ବା 170 ସେମି ଥିଲା। ତାଙ୍କ ପିତାଙ୍କ ନାମ ଆଲସେଣ୍ଡୋ ମୁସୋଲିନି ଏବଂ ମାତାଙ୍କ ନାମ ରୋଜା ମୁସୋଲିନି ଥିଲା। ଇଏ ହେଉଛି ବେନିତୋ ମୁସୋଲିନିଙ୍କର ପିଲାବେଳର ପାଞ୍ଚଟି ଧାଡ଼ି। ହେଲା, ଏମିତି ଚିତ୍ର କରିକି ତାଙ୍କ ବିଷୟରେ ଏ ପାଞ୍ଚଟି ଧାଡ଼ିକୁ ଲେଖିପାରିବ। ତାପରେ ଯିବା ଆମେ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? ଓଡ଼ିଶା ମାନଚିତ୍ରରେ ବୈତରଣୀ ନଦୀର ଗତିପଥକୁ ଦର୍ଶାଅ। ଦେଖ, ଓଡ଼ିଶା ମାନଚିତ୍ର କରିବ, କଲା ପରେ ବୈତରଣୀ ନଦୀର ଗତିପଥକୁ ଦର୍ଶାଇବ। ହେଲା, ଏମିତି ଚିହ୍ନ ଦେଇକି ଦର୍ଶାଇବ। ଦେଖିନିଅ ଭଲରେ। ଏଇ ଟାଇପ୍ର ଗୋଟେ ମାନଚିତ୍ର ଅଙ୍କନ କରିବ। ଅଙ୍କନ କଲା ପରେ ସେଥିରେ ବୈତରଣୀ ନଦୀର ଗତିପଥକୁ ଦର୍ଶାଇବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। କୋଶ୍ଚିନ୍ କ'ଣ ଦେଇଛି? ଗଙ୍ଗା ନଦୀର ଉତ୍ପତ୍ତି ତଥା ବିସ୍ତୃତି ସମ୍ବନ୍ଧରେ ସୂଚନା ପ୍ରଦାନ କର। ଗଙ୍ଗା ନଦୀର ଉତ୍ପତ୍ତି ଆଉ ତା'ର ବିସ୍ତୃତି ସମ୍ବନ୍ଧରେ ସୂଚନା ପ୍ରଦାନ କର। ତ ଦେଖ, ଏଥିରେ ମୁଁ ଲେଖିଦେଇଛି, ଏହାକୁ ତୁମେ ଲେଖିପାରିବ। ତ ଇଏ ଥିଲା ତୁମର ଇତିହାସ ଭୂଗୋଳର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଗୋଟେ ଆନ୍ସର୍ ମଡ଼େଲଟି। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ରୂପେ ଭଲ ମାର୍କ ମିଳିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।